ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ମାର୍ଚ୍ଚ ମାସର କମ୍ପ୍ଲିଟ୍ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆମେ ଏକଦମ ବଛା ବଛା ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତା ସହିତ ସେହି କ୍ୱେଶ୍ଚନ୍ ରିଲେଟେଡ୍ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ ଡିସ୍କସନ୍ କରିବା। ଆମେ ପିଲାମାନେ ଏହି କ୍ଲାସ୍କୁ ଯେଉଁଟାକି ବହୁତ କମ୍ ସମୟରେ ଡିସ୍କସନ୍ କରିବା। ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ପିଲାମାନେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ନାହିଁ। ଆପଣମାନେ ଯଦି ଲାଷ୍ଟ 2 ମନ୍ଥର ଜାନୁଆରୀ ଏବଂ ଫେବୃଆରୀ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଦେଖିନାହାନ୍ତି, ତ ଆପଣମାନେ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯାଇକି ପିଲାମାନେ ସେହି କ୍ଲାସ୍କୁ ମଧ୍ୟ ଦେଖିନିଅନ୍ତୁ। ଆପଣଙ୍କର ଏକ୍ଜାମରେ ନିହାତି ଭାବରେ କାମରେ ଲାଗିବ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି ପିଲାମାନେ, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ପିଲାମାନେ, ଗୋଟେ ଲାଇକ୍ କରିଦେବେ। ଆଜିର କ୍ଲାସ୍ ପିଲାମାନେ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ପିଲାମାନେ ଏହି ଚ୍ୟାନେଲରେ ବଢ଼ିଆ ବଢ଼ିଆ କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇଯିବେ। ଠିକ୍ ଅଛି ପିଲାମାନେ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ସାମ୍ନାରେ, Who is likely to be appointed as the Chief Justice of Odisha High Court? Most important question ପିଲାମାନେ। କିଏ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି ଏଇ ରିସେଣ୍ଟଲି? ପିଲାମାନେ ମନେ ରଖିଥିବେ, ତାଙ୍କର ନାମ ହେଉଛି ଅପସନ୍ ବି, ଜଷ୍ଟିସ୍ ହରିଶ ଟଣ୍ଡନ। ଜଷ୍ଟିସ୍ ହରିଶ ଟଣ୍ଡନ, ଯେଉଁଟାକି ପିଲାମାନେ ଏଇ ରିସେଣ୍ଟଲି ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତ ହୋଇଛନ୍ତି ଓଡ଼ିଶା ହାଇକୋର୍ଟର। ମନେ ରଖିଥିବେ, ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ। ତାଙ୍କର ନାମ ହେଉଛି ଜଷ୍ଟିସ୍ ହରିଶ ଟଣ୍ଡନ। ମନେ ରହିଲା? କ୍ଲିଅର ଭାବରେ ମନେ ରହିଲା ତ? ନେକ୍ସଟ ଦେଖ ପିଲାମାନେ, ଜଷ୍ଟିସ୍ ହରିଶ ଟଣ୍ଡନ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ସେ ପିଲାମାନେ ଯେଉଁଟାକି 22 ମାର୍ଚ୍ଚ 2025ରେ ନିଯୁକ୍ତ ହୋଇଛନ୍ତି ଓଡ଼ିଶା ହାଇକୋର୍ଟରେ। ଠିକ୍ ଅଛି। ପୂର୍ବରୁ ସେ ପିଲାମାନେ କୋଲକାତା ହାଇକୋର୍ଟରେ ନିଯୁକ୍ତ ଥିଲେ ଚିଫ୍ ଜଷ୍ଟିସ୍ ଭାବରେ, ଯେଉଁଟାକି ସେ କୋଲକାତା ହାଇକୋର୍ଟରେ ନିଯୁକ୍ତ ଥିଲେ। ଆଚ୍ଛା ପିଲାମାନେ, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ହରିଶ ଟଣ୍ଡନଙ୍କ ପୂର୍ବରୁ କିଏ ନିଯୁକ୍ତ ଥିଲେ? ମନେ ରଖିଥିବେ ପିଲାମାନେ, ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଯେଉଁଟାକି ପିଲାମାନେ 34th chief justice ଭାବରେ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ଥିଲେ। ସେ ପିଲାମାନେ ରିଟାୟାର ହେବା ପରେ ଯେଉଁଟାକି 35 ଚିଫ୍ ଜଷ୍ଟିସ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଜଷ୍ଟିସ୍ ହରିଶ ଟଣ୍ଡନ। ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, Who has been appointed as the chairman of the Odisha Electricity Regulatory Commission, OERC? OERC ପିଲାମାନେ ଫୁଲ୍ ଫର୍ମ ହେଉଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ। ପିଲାମାନେ, ତାର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି କ୍ୱେଶ୍ଚନ୍ ପଚାରିଛି। କିଏ ନିଯୁକ୍ତ ହୋଇଛନ୍ତି ପିଲେ? ମନେ ରଖିଥିବେ, ଅପସନ୍ ବି ହେବ ପିଲାମାନେ ଏହାର ସଠିକ୍ ଉତ୍ତର, ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା, ଯେଉଁଟାକି ପିଲାମାନେ ଓଇଆର୍ସିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ପିଲାମାନେ, ଇଏ ହେଉଛନ୍ତି ପ୍ରଦୀପ କୁମାର ଜେନା। ପିଲାମାନେ, ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ ଏବଂ ମନେ ରଖିଥିବେ ଠିକ୍ ପିଲାମାନେ। ଠିକ୍ ଅଛି। ପ୍ରଦୀପ କୁମାର ଜେନାଙ୍କ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ସେ ପିଲାମାନେ former Chief Secretary of Odisha। ମନେ ରଖିଥିବେ, ସେ ପୂର୍ବରୁ ପିଲାମାନେ ଫର୍ମର ଚିଫ୍ ସେକ୍ରେଟାରୀ ଥିଲେ ଓଡ଼ିଶାର। ଏବେ ବର୍ତ୍ତମାନ ସେ ନିଯୁକ୍ତ ହୋଇଛନ୍ତି କାହାର? ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ, ଓଇଆର୍ସିର ଯେଉଁଟାକି ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି ପିଲାମାନେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ। ଆପଣମାନେ ଦେଖୁଥିବେ ପିଲାମାନେ, ଆମେ କ୍ୱେଶ୍ଚନ୍ ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କଭର କରୁଛନ୍ତି। ଆମେ ପିଲାମାନେ ସମସ୍ତ କ୍ୱେଶ୍ଚନ୍ର ଯେଉଁଟାକି ଏମିତି ହିଁ ଆଗକୁ ମଧ୍ୟ ପଢ଼ିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Which prison in Odisha has been certified as an Eat Right Campus by the FSSAI? ବଢ଼ିଆ କ୍ୱେଶ୍ଚନଟି ପିଲାମାନେ, ମନେ ରଖିଥିବେ। ଓଡ଼ିଶାର କେଉଁ କାରାଗାରକୁ FSSAI ଦ୍ୱାରା ଇଟ୍ ରାଇଟ୍ କ୍ୟାମ୍ପସ୍ ପ୍ରମାଣିତ କରାଯାଇଛି? ଦେଖ ପିଲାମାନେ, କେମିତି କ୍ୱେଶ୍ଚନ୍ ପଚାରୁଛି। ମନେ ରଖିଥିବ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, Brahmapur Circle Jail। Brahmapur Circle Jail, ଯେଉଁଟାକି ପିଲାମାନେ FSSAI ଦ୍ୱାରା ଇଟ୍ ରାଇଟ୍ କ୍ୟାମ୍ପସ୍ ପ୍ରମାଣିତ କରାଯାଇଛି। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, କ୍ଲିଅର ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who is the Odisha youngest organ donor? ବଢ଼ିଆ କ୍ୱେଶ୍ଚନ୍ଟେ ପିଲେ, ଧ୍ୟାନ ଦିଅ। ଓଡ଼ିଶାର ସବୁଠାରୁ କନିଷ୍ଠ ଅଙ୍ଗଦାତା କିଏ ବା ୟଙ୍ଗେଷ୍ଟ ଅର୍ଗାନ ଡୋନର କିଏ ପିଲାମାନେ? ମନେ ରଖିଥିବେ, ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର ପିଲାମାନେ, ଜନ୍ମେଶ ଲେଙ୍କା। ଜନ୍ମେଶ ଲେଙ୍କା, ଯେଉଁଟାକି ପିଲାମାନେ ଗୋଟିଏ ଛୋଟ ପିଲା, ଯାହାର ଅର୍ଗାନକୁ ଡୋନେଟ୍ କରାଯାଇଛି ପିଲାମାନେ। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏମିତି କ୍ୱେଶ୍ଚନ୍ ଆପଣମାନେ ଆପଣଙ୍କର ଏକ୍ଜାମରେ ଦେଖିବେ, ନିହାତି ଆସିବ। ଠିକ୍ ଅଛି।
ଜନ୍ମେଶ ଲେଙ୍କା ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। A 16 month old boy named Janmesh Lenka from the city of Bhubaneswar become Odisha youngest organ donor. ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who has been appointed as the president of the Odisha Olympic Association, OOA? Odisha Olympic ଆସୋସିଏସନର ପିଲାମାନେ ବର୍ତ୍ତମାନ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ OOAର? ମନେ ରଖିଥିବେ ପିଲାମାନେ, ତାଙ୍କର ନାମ ହେଉଛି ଅପସନ୍ ବି, ସମୀର ମହାନ୍ତି। ସମୀର ମହାନ୍ତି, ଯେଉଁଟାକି ପିଲାମାନେ ଏଇ ରିସେଣ୍ଟଲି ମନେ ରଖିଥିବେ, ଯେଉଁଟାକି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। କେମିତି କ୍ୱେଶ୍ଚନ୍ ଦେଖ ପିଲାମାନେ, ମନେ ରଖିଥିବେ। ଆପଣଙ୍କର ଏକ୍ଜାମରେ ପିଲାମାନେ 100% ଏମିତି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ମନେ ରଖିଥିବେ, ସମୀର ମହାନ୍ତି। ମନେ ରହିଲା? ଠିକ୍ ଅଛି ପିଲାମାନେ, ସମୀର ମହାନ୍ତିଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। ଫର୍ମର ଓଡ଼ିଶା ବିଜେପି ଚିଫ୍, ଯେଉଁଟାକି ପିଲାମାନେ ସେ ପୂର୍ବରୁ ଥିଲେ, ସେ ପିଲାମାନେ ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନରେ ନିଯୁକ୍ତ ହୋଇଛନ୍ତି। କେବେ ନିଯୁକ୍ତ ହୋଇଛନ୍ତି ମଧ୍ୟ ମନେ ରଖିଥିବେ, ମାର୍ଚ୍ଚ 30ରେ ପିଲାମାନେ, ଯେଉଁଟାକି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, କ୍ଲିଅର? ମନେ ରହିଲା? ଆଚ୍ଛା ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଏବଂ ଭିଡ଼ିଓ କ୍ୱାଲିଟି ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦିଅ ପିଲାମାନେ। ଆପଣଙ୍କର ଗୋଟିଏ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ। ଠିକ୍ ଅଛି, ଗୋଟିଏ ଲାଇକ୍ କରିଦିଅ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Where will the 57 Senior National Kho Kho Championship be held? ବଢ଼ିଆ କ୍ୱେଶ୍ଚନରେ ପିଲେ। 57ତମ ସିନିୟର ଜାତୀୟ ଖୋ ଖୋ ଚାମ୍ପିଅନସିପ୍ କେଉଁଠାରେ ହୋଇଥିଲା ପିଲାମାନେ? କେଉଁଠାରେ ହୋଇଥିଲା ଆପଣଙ୍କର ଏକ୍ଜାମରେ ପଚାରିଦେବ ପିଲାମାନେ। ମନେ ରଖିଥିବେ, ଅପସନ୍ ବି ହେବ ପିଲାମାନେ ଏହାର ସଠିକ୍ ଉତ୍ତର, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସ, ପୁରୀ। ପୁରୀଠାରେ ଯେଉଁଟାକି ପିଲାମାନେ 57ତମ ସିନିୟର ଜାତୀୟ ଖୋ ଖୋ ଚାମ୍ପିଅନସିପ୍ଟିକୁ ଅନୁଷ୍ଠିତ କରାଯାଇଥିଲା। ମନେ ରଖିଥିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Where will the 19th Toshali National Craft Mela 2025 be held? 19ତମ ତୋଷାଲି ଜାତୀୟ ହସ୍ତଶିଳ୍ପ ମେଳା 2025ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? କେଉଁଠାରେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଜନତା ମଇଦାନ, ଭୁବନେଶ୍ୱର। ଜନତା ମଇଦାନ, ଭୁବନେଶ୍ୱରଠାରେ ଯେଉଁଟାକି ପିଲାମାନେ 19ତମ ତୋଷାଲି ଜାତୀୟ ହସ୍ତଶିଳ୍ପ ମେଳା ଅନୁଷ୍ଠିତ ହୋଇଥିଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେବଳ ପିଲାମାନେ ଆମେ ଏକଦମ ବଛା ବଛା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣମାନେ ଟିକେ ଧୈର୍ଯ୍ୟର ସହିତ କ୍ଲାସଟିକୁ ଦେଖନ୍ତୁ। ଠିକ୍ ଅଛି ପିଲାମାନେ, ତୋଷାଲି ମେଳା ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଯେଉଁଟାକି ପିଲାମାନେ ଏହାକୁ ଇନଗ୍ରେଟ୍ କରିଥିଲେ। ମନେ ରଖିଥିବେ, 19 ତୋଷାଲି ନ୍ୟାସନାଲ୍ କ୍ରାଫ୍ଟ ମେଳା ଯେଉଁଟାକି ପିଲାମାନେ ଯେଉଁଟାକି ଜନତା ମଇଦାନ, ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିଲା। ଏହାକୁ ମଧ୍ୟ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି, କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Devendra Pradhan dead recently was a former union minister from which political party? ଏମିତି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆପଣମାନେ 100% ପିଲାମାନେ ଦେଖିବେ। ଦେବେନ୍ଦ୍ର ପ୍ରଧାନଙ୍କର ପିଲାମାନେ ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଯାଇଛି ପିଲାମାନେ। କେତେ ଦୁଃଖର କଥା ପିଲାମାନେ, ତାଙ୍କର ଦେହାନ୍ତ ହୋଇଯାଇଛି। ସେ ପିଲାମାନେ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ। ମନେ ରଖିଥିବେ, ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି କ୍ୱେଶ୍ଚନ୍ ପଚାରିଛି ପିଲାମାନେ। ମନେ ରଖିଥିବେ, ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର ପିଲାମାନେ, ଭାରତୀୟ ଜନତା ପାର୍ଟିରୁ ଯେଉଁଟାକି ପିଲାମାନେ ଦେବେନ୍ଦ୍ର ପ୍ରଧାନ ବିଲଙ୍ଗସ୍ କରୁଛନ୍ତି। ମନେ ରଖିଥିବେ, ବିଜେପି ପାର୍ଟିରୁ। ଠିକ୍ ଅଛି, କ୍ଲିଅର ପିଲାମାନେ? ମନେ ରହିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, very very important question. Next କ୍ୱେଶ୍ଚନକୁ ଦେଖ ପିଲାମାନେ। Who has been appointed as the new chairman of the Council of Higher Secondary Education, CHSE, Odisha? CHSE ଯେଉଁଟାକି ପିଲାମାନେ full form Council of Higher Secondary Education, ଆପଣମାନେ ଜାଣିଥିବେ। ତାର ପିଲାମାନେ ଯେଉଁଟାକି ରିସେଣ୍ଟଲି ନ୍ୟୁ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି କ୍ୱେଶ୍ଚନକୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ ପିଲାମାନେ। ଏମିତି କ୍ୱେଶ୍ଚନ୍ ଆପଣମାନେ ନିହାତି ଭାବରେ ଏକ୍ଜାମରେ ଦେଖିବାକୁ ପାଇବେ। ମନେ ରଖିଥିବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମୃଣାଲ କାନ୍ତି ଦାସ। ମୃଣାଲ କାନ୍ତି ଦାସ ଯେଉଁଟାକି ପିଲାମାନେ ରିସେଣ୍ଟଲି ସିଏଚ୍ଏସ୍ଇର ନ୍ୟୁ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, important, very very important question. ଠିକ୍ ଅଛି, କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Ramakanta Rath, who passed away recently 2025, was famous for his contribution in which field? ବଢ଼ିଆ କ୍ୱେଶ୍ଚନଟେ ପିଲେ। 2025 ମସିହାରେ ଦେହାନ୍ତ ହୋଇଥିବା ରମାକାନ୍ତ ରଥ କେଉଁ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ପିଲାମାନେ ପ୍ରସିଦ୍ଧ ଥିଲେ? ଇଏ ହେଉଛନ୍ତି ପିଲାମାନେ ରମାକାନ୍ତ ରଥ। ତାଙ୍କର ପିଲାମାନେ ଏଇ ରିସେଣ୍ଟଲି ଦେହାନ୍ତ ହୋଇଛି। କେତେ ଦୁଃଖର କଥା ପିଲାମାନେ, ବହୁତ ବଡ଼ ବଡ଼ ପର୍ସନାଲିଟି ମାନଙ୍କର ଯେଉଁଟାକି ଦେହାନ୍ତ ହୋଇଯାଇଛି ପିଲାମାନେ। ଏଠାରେ ପିଲାମାନେ କ୍ୱେଶ୍ଚନ୍ ପଚରାଯାଇଛି, ରମାକାନ୍ତ ରଥ କେଉଁ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ପିଲାମାନେ ପ୍ରସିଦ୍ଧ ଥିଲେ? ମନେ ରଖିଥିବେ, ଅପସନ୍ ବି ହେବ ପିଲାମାନେ ସଠିକ୍ ଉତ୍ତର, ଲିଟରେଚର କ୍ଷେତ୍ରରେ ଯେଉଁଟାକି ପିଲାମାନେ ସେ ପ୍ରସିଦ୍ଧ ଥିଲେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଆମେ ପିଲାମାନେ ରମାକାନ୍ତ ରଥଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିନେବା ପିଲାମାନେ। ତାଙ୍କର ଡେଥ୍ ପିଲାମାନେ ଖାରବେଲ ନଗର ଭୁବନେଶ୍ୱରଠାରେ ହେଇଯାଇଛି ପିଲାମାନେ। କେବେ ହେଇଛି? ମାର୍ଚ୍ଚ 16, ମାର୍ଚ୍ଚ 16 2025ରେ ପିଲାମାନେ ଯେଉଁଟାକି ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କୁ ପିଲାମାନେ 90 ବୟସ ହେଉଥିଲା, ମନେ ରଖିଥିବେ। ଠିକ୍ ଅଛି। ସାହିତ୍ୟ ଏକାଡେମୀ ଆୱାର୍ଡ଼, ସେ ପିଲାମାନେ ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ପାଇଥିଲେ? 1977। 1977ରେ ଯେଉଁଟାକି ପିଲାମାନେ ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖ, ସାରଳା ଆୱାର୍ଡ଼। ସାରଳା ଆୱାର୍ଡ଼ କେବେ ପାଇଥିଲେ ପିଲାମାନେ ରମାକାନ୍ତ ରଥ? 1984। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ବିଷୁବ ସମ୍ମାନ କେବେ ପାଇଥିଲେ? 1990। ଏଇ ପଏଣ୍ଟ ଗୁଡ଼ିକୁ ପିଲାମାନେ ନୋଟ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ଭାବରେ କାମରେ ଲାଗିବ। ନେକ୍ସଟ ଦେଖ, ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ କେବେ ପାଇଥିଲେ? 2009 ମସିହାରେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ପଦ୍ମଭୂଷଣ। ପଦ୍ମଭୂଷଣ କେବେ ପାଇଥିଲେ ରମାକାନ୍ତ ରଥ? 2006 ମସିହାରେ ପିଲାମାନେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି। ମନେ ରଖିଥିବେ ଏବଂ ନୋଟ୍ କରନ୍ତୁ ପିଲାମାନେ। ନୋଟ୍ ନ କଲେ ଆପଣମାନେ ଭୁଲିଯିବେ। ଠିକ୍ ଅଛି, ନୋଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Which union minister inaugurated ninth National Health Summit in Puri? Very very important question ପିଲାମାନେ, ଧ୍ୟାନ ଦିଅ। କେଉଁ କେନ୍ଦ୍ରମନ୍ତ୍ରୀ ପୁରୀରେ ଅନୁଷ୍ଠିତ ନବମତମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଉଦ୍ଘାଟନ କଲେ? ପିକ୍ଚର ଦେଖିପାରୁଥିବେ ପିଲାମାନେ, ତାଙ୍କର ନାମ କ'ଣ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର, ଜଗତ ପ୍ରସାଦ ନଡ୍ଡା, ଜେପି ନଡ୍ଡା ପିଲାମାନେ, ଯେଉଁଟାକି ପୁରୀଠାରେ ଅନୁଷ୍ଠିତ ନବମତମ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। Important, very very important question, ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। From which location was India's first of its kind naval anti ship missile successful test fired? Important question ପିଲାମାନେ, ଧ୍ୟାନ ଦିଅ। କେଉଁ ସ୍ଥାନରୁ ଭାରତର ପ୍ରଥମ ପ୍ରକାରର ନାଭାଲ ଆଣ୍ଟି ସିପ୍ ମିସାଇଲ୍ ସଫଳତାର ସହ ପରୀକ୍ଷଣ କରାଯାଇଥିଲା ପିଲାମାନେ? କେଉଁଠାରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଅପସନ୍ ସି ହେଇଯିବ, ଆମ ଓଡ଼ିଶାରେ ପିଲାମାନେ, ଯେଉଁଟାକି ଭାରତର ପ୍ରଥମ ପ୍ରକାରର ନାଭାଲ ଆଣ୍ଟିସିପ୍ ମିସାଇଲକୁ ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ମନେ ରଖିଥିବେ, important, very very important question ପିଲାମାନେ। ଠିକ୍ ଅଛି। କେତେ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ ଆମେ ଡିସ୍କସନ୍ କରୁଛେ, ଟିକେ ଧ୍ୟାନ ଦିଅ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Who is the current chairperson of the Odisha Real Estate Regulatory Authority, ORERA? Odisha Real Estate Regulatory Authority full form ପିଲାମାନେ ମନେ ରଖିଥିବେ। ଓଡ଼ିଶା ରିଏଲ୍ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ ପିଲାମାନେ ଓଡ଼ିଆରେ ଯେଉଁଟାକି ର ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ କିଏ ଦାୟିତ୍ୱ ନେଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଗୋପାଳ ଚନ୍ଦ୍ର ପଟ୍ଟନାୟକ। ଗୋପାଳ ଚନ୍ଦ୍ର ପଟ୍ଟନାୟକ ଯେଉଁଟାକି ପିଲାମାନେ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିର ବର୍ତ୍ତମାନ କରେଣ୍ଟ ଚେୟାରପର୍ସନ୍ ଭାବରେ ନିଯୁକ୍ତ ହୋଇଛନ୍ତି, ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। Gopal Chandra Patnaik, retired district judge, serves as the acting chairperson of the Odisha Real Estate Regulatory Authority. ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Rashtriya Navvarsh or Hindu New Year is celebrated on? ରାଷ୍ଟ୍ରୀୟ ନବବର୍ଷ କିମ୍ବା ହିନ୍ଦୁ ନୂତନ ବର୍ଷ ପାଳନ କେବେ କରାଯାଏ ପିଲାମାନେ? କେବେ କରାଯାଏ? ମନେ ରଖିଥିବେ, ଏଇ ରିସେଣ୍ଟଲି ଯେଉଁଟାକି ପିଲାମାନେ ପାଳନ କରାଯାଇଛି। ଅପସନ୍ ଏ ହେବ ପିଲାମାନେ ଏହାର କରେକ୍ଟ ଆନ୍ସର୍, 30 ମାର୍ଚ୍ଚ। 30 ମାର୍ଚ୍ଚରେ ଯେଉଁଟାକି ପିଲାମାନେ ରାଷ୍ଟ୍ରୀୟ ନବବର୍ଷ କିମ୍ବା ହିନ୍ଦୁ ନବବର୍ଷକୁ ପିଲାମାନେ ପାଳନ କରାଯାଇଛି 30 ମାର୍ଚ୍ଚ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Law Minister Prithviraj Harichandan announced iconic hanging bridge to be built at which city? ଆଇନ ମନ୍ତ୍ରୀ ଯେଉଁଟାକି ପିଲାମାନେ ବର୍ତ୍ତମାନ ଲ ମିନିଷ୍ଟର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ମନେ ରଖିଥିବେ, ସେ ପିଲାମାନେ ଆନାଉନ୍ସ କରିଛନ୍ତି ଆଇକନିକ୍ ହ୍ୟାଙ୍ଗିଂ ବ୍ରିଜ୍ କେଉଁ ସହରରେ ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି। କେଉଁ ସହରରେ? ମନେ ରଖିଥିବେ, important, very very important question ପିଲାମାନେ, ମନେ ରଖିଥିବେ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ରାଉରକେଲାଠାରେ ଯେଉଁଟାକି ପିଲାମାନେ ଆଇକନିକ୍ ହ୍ୟାଙ୍ଗିଂ ବ୍ରିଜ୍ଟି ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି। କିଏ କରିଛନ୍ତି?
ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ। କ୍ଲିଅର ପିଲାମାନେ? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Odisha Minister Krishnachandra Patra declare a new medical college establish at which district? କେଉଁ ଜିଲ୍ଲାରେ ପ୍ରତିଷ୍ଠା ହେବ ବୋଲି ଓଡ଼ିଶାର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପିଲାମାନେ ନୂତନ ମେଡ଼ିକାଲ କଲେଜ ଘୋଷଣା କରିଛନ୍ତି? କେଉଁ ଜିଲ୍ଲାରେ ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ଢେଙ୍କାନାଳ ଜିଲ୍ଲାରେ ପିଲାମାନେ, ଯେଉଁଟାକି ନୂତନ ଭାବରେ ଗୋଟିଏ ମେଡ଼ିକାଲ କଲେଜ ହେବା ପାଇଁ ଘୋଷଣା କରିଛନ୍ତି କିଏ? ଓଡ଼ିଶାର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Recently CM Mohan Charan Majhi announce first time in Odisha Odia Pakhia to celebrate from? CM Mohan Charan Majhi ପିଲାମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଆ ପାଖିଆ କେବେଠାରୁ ଉତ୍ସବ ପାଳନ କରିବାକୁ ଘୋଷଣା କରିଛନ୍ତି? ବଢ଼ିଆ କ୍ୱେଶ୍ଚନଟିରେ ପିଲେ, ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସି, 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ, ଯେଉଁଟାକି ପିଲାମାନେ ପ୍ରଥମ ଥର ପାଇଁ ଓଡ଼ିଆ ପାଖିଆ ଉତ୍ସବକୁ ପାଳନ କରିବା ପାଇଁ ଓଡ଼ିଶାର ସିଏମ୍ ମୋହନ ମାଝୀ ଘୋଷଣା କରିଛନ୍ତି ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Former Auli MLA Devendra Sharma passed away. He belongs to which party? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ପୂର୍ବତନ ଆଲି ବିଧାୟକ ଯେଉଁଟାକି ପିଲାମାନେ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ହୋଇଯାଇଛି ପିଲାମାନେ, ସେ କେଉଁ ଦଳର ଅଟନ୍ତି? କେଉଁ ଦଳରୁ ପିଲାମାନେ ସେ ବିଲଙ୍ଗସ୍ କରୁଛନ୍ତି? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ବିଜେଡି। ବିଜେଡି ପାର୍ଟିରୁ ଯେଉଁଟାକି ପିଲାମାନେ ଆଲି ବିଧାୟକ ଯେଉଁଟାକି ଦେବେନ୍ଦ୍ର ଶର୍ମା, ତାଙ୍କର ଦେହାନ୍ତ ହୋଇଯାଇଛି ପିଲାମାନେ, ସେ ବିଲଙ୍ଗସ୍ କରୁଛନ୍ତି ବିଜେଡି ପାର୍ଟିରୁ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently Pakhala Divas in Odisha observe on? ଓଡ଼ିଶାରେ ପିଲାମାନେ କେବେ ପଖାଳ ଦିବସଟି ପାଳନ କରାଯାଇଥିଲା? କେବେ ଏଇ ରିସେଣ୍ଟଲି ଯେଉଁଟାକି ପିଲାମାନେ କରାଯାଇଛି? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, 20 ମାର୍ଚ୍ଚ। 20 ମାର୍ଚ୍ଚରେ ଯେଉଁଟାକି ପିଲାମାନେ ଆମ ଓଡ଼ିଶାରେ ପଖାଳ ଦିବସକୁ ପାଳନ କରାଯାଇଥିଲା। ମନେ ରଖିଥିବେ, ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently who win Hockey India Pargat Singh Award for Defender of the Year 2024? 2024ର ପିଲାମାନେ ଡିଫେଣ୍ଡର ପାଇଁ ହକି ଇଣ୍ଡିଆ ପ୍ରଗତି ସିଂ ପୁରସ୍କାର କିଏ ଜିତିଲା ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଆପଣମାନେ ଏହି କ୍ୱେଶ୍ଚନ୍କୁ ଡବଲ ଷ୍ଟାର ମାର୍କ କରନ୍ତୁ। ଦେଖିବେ, ଏମିତି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ନିହାତି ଆସିବ। ଠିକ୍ ଅଛି, ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଅମିତ ରୋହିଦାସ। ଅମିତ ରୋହିଦାସ ଯେଉଁଟାକି ପିଲାମାନେ ପ୍ରଗତି ସିଂ ଆୱାର୍ଡ଼ଟିକୁ ପାଇଛନ୍ତି କେବେ? 2024ରେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଦେଖ ପିଲାମାନେ। Ananta Das passed away at the age of 85. He was former MLA of? Ananta Das ଯେଉଁଟାକି ପିଲାମାନେ 85 ବର୍ଷରେ ତାଙ୍କର ଦେହାନ୍ତ ହୋଇଯାଇଛି ପିଲାମାନେ, ସେ ପିଲାମାନେ କେଉଁଠି ପୂର୍ବତନ ବିଧାୟକ ଭାବରେ ନିଯୁକ୍ତ ଥିଲେ? କେଉଁଠାରେ ପିଲାମାନେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ଭୋଗରାଇ। ଭୋଗରାଇଠାରେ ଯେଉଁଟାକି ପିଲାମାନେ ଅନନ୍ତ ଦାସ ଫର୍ମର ଏମଏଲଏ ଭାବରେ ନିଯୁକ୍ତ ଥିଲେ। ତାଙ୍କର ପିଲାମାନେ 85 ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। କେତେ ଦୁଃଖର କଥା ପିଲାମାନେ, ମାର୍ଚ୍ଚ ମାସରେ ପିଲାମାନେ ଅନେକ ମହାନ ବ୍ୟକ୍ତିଙ୍କର ଯେଉଁଟାକି ଦେହାନ୍ତ ହୋଇଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। In February 2025, famous dancer who is considered as the father of Odissi dance passed away at the age of 92. Who was he? ଫେବୃଆରୀ 2025ରେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଯିଏକି ଓଡ଼ିଶୀ ନୃତ୍ୟର ପିତା ଭାବରେ ବିବେଚିତ ହେଉଥିଲେ, 92 ବର୍ଷରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ପିଲାମାନେ କିଏ? କ୍ୱେଶ୍ଚନ୍ ପଚାରିଛି ପିଲାମାନେ, ସେ କିଏ? ମନେ ରଖିଥିବେ, ଅପସନ୍ ଏ ହେବ ପିଲାମାନେ ଏହାର ସଠିକ୍ ଉତ୍ତର, ମାୟାଧର ରାଉତ। ମାୟାଧର ରାଉତ ଯେଉଁଟାକି ପିଲାମାନେ ସେ ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଏବଂ ପିଲାମାନେ ସେ ନୃତ୍ୟର ପିତା ଭାବରେ ବିବେଚିତ ହେଉଥିଲେ, ଯେଉଁଟାକି ତାଙ୍କର ପିଲାମାନେ ଦେହାନ୍ତ ହୋଇଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently new foot bridge in Palasuni, Bhubaneswar was inaugurated by? ପାଲାସୁନିରେ ନୂତନ ଫୁଟ ବ୍ରିଜ୍ କିଏ ଭୁବନେଶ୍ୱରଠାରେ ଉଦ୍ଘାଟନ କରିଛନ୍ତି?
କିଏ କରିଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଯେଉଁଟାକି ପିଲାମାନେ ପଲାଶୁନୀରେ ନୂତନ ଫୁଟ୍ ବ୍ରିଜକୁ ଉଦ୍ଘାଟନ କରିଛନ୍ତି। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏମିତି କ୍ୱେଶ୍ଚେନ୍ ଆପଣମାନେ ଏକ୍ଜାମରେ ଦେଖିବାକୁ ପାଇବେ। ଠିକ୍ ଅଛି। ଆପଣଙ୍କର ନେକ୍ସଟ କ୍ୱେଶ୍ଚେନ୍କୁ ଦେଖନ୍ତୁ। Odisha to celebrate former CM Biju Patnaik birthday on? ପୂର୍ବତନ ସିଏମ୍ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ କେବେ ପାଳନ କରାଯାଇଥାଏ ରେ ପିଲେ? ବଢ଼ିଆ କ୍ୱେଶ୍ଚେନ୍ଟେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡି, 5 ମାର୍ଚ୍ଚ। 5th ମାର୍ଚ୍ଚରେ ଯେଉଁଟାକି ପିଲାମାନେ ପୂର୍ବତନ ସିଏମ୍ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ପିଲାମାନେ ପାଳନ କରାଯାଇଥାଏ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚେନ୍କୁ ଦେଖ। Sixth Odisha Tribal Bazaar organise in which city? ଷଷ୍ଠ ଓଡ଼ିଶା ଭ୍ରମଣ ବଜାର କେଉଁ ସହରରେ ଅର୍ଗାନାଇଜ୍ କରାଯାଇଛି? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭୁବନେଶ୍ୱର ଠାରେ, ଯେଉଁଟାକି ପିଲାମାନେ ଷଷ୍ଠ ଓଡ଼ିଶା ଭ୍ରମଣ ବଜାର, ଯେଉଁଟାକି ସିକ୍ସ ଓଡ଼ିଶା ଟ୍ରାଇଭାଲ୍ ବଜାରକୁ ଅର୍ଗାନାଇଜ୍ କରାଯାଇଛି। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଜୀବନ ରକ୍ଷା ପଦକ award was given by? Very very important question ପିଲାମାନେ। ଏହି କ୍ୱେଶ୍ଚନ୍କୁ ଆପଣମାନେ ଡବଲ୍ ଷ୍ଟାର ମାର୍କ କରନ୍ତୁ। ଆପଣମାନେ ଦେଖିବେ, ଏମିତି କ୍ୱେଶ୍ଚନ୍ ଏକ୍ଜାମରେ ନିହାତି ଆସିବ। ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଯେଉଁଟାକି ଅପସନ୍ ବି, ଡକ୍ଟର ରଞ୍ଜନା ଭଣ୍ଡାରୀ। ଡକ୍ଟର ରଞ୍ଜନା ଭଣ୍ଡାରୀକୁ ଯେଉଁଟାକି ପିଲାମାନେ ଜୀବନ ରକ୍ଷା ପଦକଟି ପ୍ରଦାନ କରାଯାଇଛି। ମନେ ରଖିଥିବେ, ଇଏ ହେଉଛନ୍ତି ପିଲାମାନେ ଡକ୍ଟର ରଞ୍ଜନା ଭଣ୍ଡାରୀ। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ ପିଲାମାନେ ଏବଂ ମନେ ରଖନ୍ତୁ। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who among the following was receive Doctor APJ Abdul Kalam National Award? Important question. ନିମ୍ନଲିଖିତ ମଧ୍ୟରୁ କିଏ ଡକ୍ଟର ଅବଦୁଲ କଲାମ ଜାତୀୟ ପୁରସ୍କାର ପାଇଛନ୍ତି? କିଏ ପାଇଛନ୍ତି? ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ନୀତା ମହାନ୍ତି। ନୀତା ମହାନ୍ତି ଯେଉଁଟାକି ପିଲାମାନେ ଡକ୍ଟର ଅବଦୁଲ କଲାମ ଜାତୀୟ ପୁରସ୍କାରକୁ ପାଇଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଇଏ ହେଉଛନ୍ତି ନୀତା ମହାନ୍ତି, ପିକ୍ଚରରେ ଦେଖିପାରୁଥିବେ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Dahibara Aludum Diwas is observed on? ଦହିବରା ଆଲୁଦମ ଦିବସ କେବେ ପାଳନ କରାଯାଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିଥିବେ। ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, 1 ମାର୍ଚ୍ଚ। 1 ମାର୍ଚ୍ଚରେ ଯେଉଁଟାକି ପିଲାମାନେ ଦହିବରା ଆଲୁଦମ ଦିବସକୁ ସେଲିବ୍ରେଟ୍ କରାଯାଇଥାଏ। ମନେ ରଖିଥିବେ। ଠିକ୍ ଅଛି। Next question, which state government has launch Mothers Court? କେଉଁ ରାଜ୍ୟ ସରକାର ମଦର କୋର୍ଟକୁ ଆରମ୍ଭ କରିଛନ୍ତି? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ଓଡ଼ିଶା। ଓଡ଼ିଶା ଯେଉଁଟାକି ପିଲାମାନେ ମଦର କୋର୍ଟକୁ ଆରମ୍ଭ କରିଛି। ମନେ ରଖିଥିବେ। ଠିକ୍ ଅଛି, clear. Next question, in which of the following district India's first drone centre of excellence will be establish? ନିମ୍ନଲିଖିତ କେଉଁ ଜିଲ୍ଲାରେ ଭାରତର ପ୍ରଥମ ଡ୍ରୋନ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା ହେବ? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ଆପଣଙ୍କର ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସିବାର 100% ଚାନ୍ସ ଅଛି ପିଲାମାନେ। ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ଯେଉଁଟାକି ପିଲାମାନେ ଭାରତର ପ୍ରଥମ ଡ୍ରୋନ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ପ୍ରତିଷ୍ଠା କରାଯାଇଛି। ମନେ ରଖିଥିବେ, important, very very important question. ଠିକ୍ ଅଛି, କ୍ଲିଅର। ଆମେ ପିଲାମାନେ ମାର୍ଚ୍ଚ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିସାରିଛନ୍ତି। ଯଦି ଆପଣମାନେ ଏହି କ୍ଲାସ୍ଟିକୁ ପିଲାମାନେ ଧ୍ୟାନ ଦେଇକି, ମନ ଦେଇକି କ୍ଲାସ୍ଟିକୁ ଦେଖିଥିବେ, ଚାଲନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ଅଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, recently Pakhala Diwas in Odisha observe? ଓଡ଼ିଶାରେ କେବେ ପଖାଳ ଦିବସ ପାଳନ କରାଯାଇଥିଲା? ଚାରୋଟି ଅପସନ୍ ଅଛି ପିଲାମାନେ। ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ, who has been appointed as the chairman of the Odisha Electricity Regulatory Commission, OERC? OERC ପିଲାମାନେ, ଓଡ଼ିଶାର ବିଦ୍ୟୁତ ନିୟାମକ ଆୟୋଗ, ଯେଉଁଟାକି ପିଲାମାନେ ଓଇଆର୍ସିର ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହି କ୍ୱେଶ୍ଚନ୍ଟିର ଆନ୍ସର୍ ମଧ୍ୟ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ, ସେୟାର ମଧ୍ୟ କରିନେବେ।
ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଗୋଟିଏ କଥା ପିଲାମାନେ, ଯଦି ଆପଣମାନଙ୍କୁ ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠାରେ ଆମେ ସମସ୍ତ ପ୍ରକାରର PDFକୁ ପ୍ରୋଭାଇଡ଼ କରିଦିଏ ପିଲାମାନେ। ଠିକ୍ ଅଛି, ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ।